ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ପଣସ ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ଏ ପଣସର ନୂଆ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଘରକୁ ଗେଷ୍ଟ ଆସିଥିଲେ ମଧ୍ୟ ଆପଣ ଏ ରେସିପିକି କରି ସେମାନଙ୍କୁ ଦେଇପାରିବେ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ପଣସରେ ମୁଁ ଏଠି ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଥିଲି। ଲୁଣ ଆଉ ହଳଦୀ ଦେଇ ଦୁଇଟି ହୁଇସିଲ୍ ଦେଲା ପରେ ମୁଁ ପଣସ ଗୁଡ଼ିକୁ ଏଠି କାଟି କାଢ଼ି ନେଇଛି। ପଣସ ଏବେ ହାଲକା ହାଲକା ଗରମ ଅଛି। ଏହି ସମୟରେ ଆମେ ପଣସଟିକୁ ଏଠି ଭଲ ଭାବରେ ଚକଡ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ତ ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଯେମିତି ଏମିତି ଘରୋଇ ଖାଇବା ଦେଖିବା ପାଇଁ ଇଚ୍ଛା କରନ୍ତି ଆଉ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଠି ମୁଁ ପଣସଟିକୁ ଭଲ ଭାବେ ଚକଡ଼ିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଅଳ୍ପ ଟିକେ ଲୁଣ ଦେବା, କାରଣ ଆମେ ସିଝେଇଲା ବେଳେ ଲୁଣ ଏଠି ଦେଇଥିଲେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ଆମେ ଏଠି 2ରୁ 3 ଚାମଚ ବେସନ ଦେବା। 2ରୁ 3 ଚାମଚ ବେସନ ଦେଲା ପରେ ଆମେ ଏଠି 2 ଚାମଚ ତେଲ ଆଡ଼୍ କରିବା। 2 ଚାମଚ ତେଲ ଦେଲେ ଆମର ଏଇ କୋଫ୍ତାଟି ବହୁତ ଟେଷ୍ଟି ଲାଗିବ। ଆପଣ ଗୋଟେ ଥର ଏମିତି ତେଲ ଦେଇ ମିଶାଇକି ତାକୁ କରନ୍ତୁ। ତାପରେ ସବୁ ଜିନିଷକୁ ଆମେ ଏମିତି ହାତରେ ଭଲ ଭାବରେ ମିଶାଇ ନେବା। ଆପଣ ଏହାକୁ ଭଲ ଭାବରେ ମସଲା ସହିତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ନେଲା ପରେ ଆମେ ଏବେ ପଣସର ଚକଡ଼ାଟିକୁ ଗୋଟେ ଛୋଟ ଛୋଟ ବଲ୍ସ ଆକାରରେ ଗଢ଼ି ନେବା। ଆପଣଙ୍କୁ ଯେମିତି ସାଇଜ୍ରେ ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ଏହାକୁ ଗଢ଼ି ନେବେ। ଦେଖନ୍ତୁ, ଆମର ଏଠି ଚକଡ଼ାଟି ପ୍ରସ୍ତୁତ ହେଇଗଲା। ହାତଟିରେ ଟିକେ ତେଲ ଦେଲେ ଚଳିବ, ନହେଲେ ସେମିତି ବି ଆପଣ ଏମିତି କୋଫ୍ତା କରିପାରିବେ। ଏମିତି ଛୋଟ ଛୋଟ ବଲ୍ ତିଆରି କରି ନିଅନ୍ତୁ। ମୁଁ ଏହି ପ୍ରୋସେସ୍ରେ ସବୁ କୋଫ୍ତା ଗୁଡ଼ିକ ପ୍ରସ୍ତୁତ କରିନେଇଥିଲି। ଆମର ଏଠି ତେଲ ମଧ୍ୟ ଗରମ ହେଇସାରିଲାଣି। ମୁଁ ସବୁ କୋଫ୍ତା ଗୁଡ଼ିକ ମଧ୍ୟ କରିସାରିଲିଣି। ଏବେ ଚାଲନ୍ତୁ, ତେଲରେ ସବୁ କୋଫ୍ତା ଗୁଡ଼ିକ ଅଳ୍ପ ଅଳ୍ପ ଦେଇ ଛାଣି ନେବା। ଯେତିକି ତେଲ ଦେଇଥିବେ, ସେଇ ତେଲରେ ମିଡ଼ିୟମ୍ ଆଞ୍ଚରେ ଆପଣ କୋଫ୍ତା ଗୁଡ଼ିକୁ ଛାଣି ନେବେ। ଯଦି ହାଇ ଫ୍ଲେମ୍ରେ ଛାଣି ନେବେ, ତାହେଲେ ଭିତରଟି ହୁଏତ କଞ୍ଚା ରହିପାରେ। ସେଥିପାଇଁ ଆପଣ ମିଡ଼ିୟମ୍ ଭଲ ଭାବରେ ତେଲଟିକୁ ଗରମ କରିନେବେ। ତାପରେ ମିଡ଼ିୟମ୍ ଆଞ୍ଚରେ ଏମିତି ଲାଲ ଲାଲ କରି ସବୁ କୋଫ୍ତା ଗୁଡ଼ିକୁ ଛାଣିକି କାଢ଼ି ନେବେ। ମୁଁ ଏହିପରି ଭାବରେ ସବୁ କୋଫ୍ତା ଗୁଡ଼ିକୁ ଛାଣିକି କାଢ଼ି ନେଲି। ଆପଣ ଚାହିଁଲେ ଏହାକୁ ସେମିତି ମଧ୍ୟ କୌଣସି ସସ୍ ସହିତ ଲଗେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ସେଇ ତେଲରୁ ମୁଁ ଅଳ୍ପ ଟିକେ ତେଲ କାଢ଼ି ନେଲି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ଆଉ କିଛି ଜିରା ଦେଇଦେବା। ଜିରାଟି ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଆମେ ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରି ପିଆଜଟିକୁ ଭଲ ଭାବେ ଭାଜି ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଆଜରେ ଯଦି ଆମେ ଲୁଣ ଟିକେ ଦେଇ ଭାଜି ନିଏ, ଆମ ପିଆଜଟି ଭଲ ଭାବେ ନରମ ହେବା ସହିତ ତରକାରୀରେ ଆମ ପିଆଜଟି ଭଲ ଭାବେ ମିଶି ମଧ୍ୟ ଯାଏ। ଏଠି ପିଆଜଟି ଭାଜି ହେଲା ପରେ 2ରୁ 3 ଚାମଚ ଅଦା, ରସୁଣ ଆଉ ପିଆଜର ବଟାକୁ ମୁଁ ଦେଇଦେଲି। ଦେଇକି ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବା। ଗୁଣ୍ଡ ମସଲାରେ ମୁଁ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଅଳ୍ପ ଟିକେ ପାଣି ଦେଇ ମୁଁ ମସଲାକୁ ଏଠି ଭାଜି ନେବି। ମସଲାକୁ ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଭାଜନ୍ତୁ। ଲାଷ୍ଟରେ ମୁଁ ଏଠି କିଛି ଚିକେନ୍ ମସଲା ଆଡ଼୍ କଲି। ଚିକେନ୍ ମସଲା କିମ୍ବା ମଟନ୍ ମସଲା ଆପଣଙ୍କ ପାଖରେ ଯାହା ଅଛି, ଗୋଟେ ଚାମଚ ଆଡ଼୍ କରି ଦେଖନ୍ତୁ, ଆପଣଙ୍କ ତରକାରୀର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ବଢ଼ିଯିବ। ମସଲାଟି ଭାଜିଲା ପରେ ମୁଁ ଏଠି ଗୋଟେ କାଟି ରଖିଥିବା ଟମାଟୋକୁ ଦେଲି ଆଉ କିଛି ଲୁଣ ଦେଇଦେଲି। ଲୁଣ ଦେଇକି ମସଲାକୁ ଘୋଡ଼େଇ ଆମେ କଷି ହେବା ପର୍ଯ୍ୟନ୍ତ ବା ମସଲାଟି ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏଠି ମସଲାଟି ଭଲ ଭାବେ ଭାଜି ହେଇଗଲାଣି, ଟମାଟୋ ମଧ୍ୟ ନରମ ହେଇଯାଇଛି। ଏହି ସମୟରେ ଆମେ ସେଠି କିଛି ପାଣି ଆଡ଼୍ କରିବା। ପାଣି ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କଲି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ଏଠି ପାଣିଟିକୁ ଆଡ଼୍ କରିବେ। ଏବେ ଆମେ ଘୋଡ଼ଣୀ ଦେଇ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ି। ଝୋଳ 4-5 ମିନିଟ୍ ଫୁଟିଲା ପରେ ଆମେ ଏଠି ସବୁ କୋଫ୍ତା ଗୁଡ଼ିକୁ ଆଡ଼୍ କରିନେବା ବା ଦେଇଦେବା।
କୋଫ୍ତା ଗୁଡ଼ିକୁ ଦେଲା ପରେ ଆମେ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି କୋଫ୍ତା ଗୁଡ଼ିକ ଜମାରୁ ବି ଫୁଟିବନି, ସେଥିପାଇଁ ଆପଣମାନେ ଏଠି କୋଫ୍ତା ଗୁଡ଼ିକୁ ଭଲ ଭାବେ ଟିକେ ଝୋଳ ସହିତ ଫୁଟେଇ ନିଅନ୍ତୁ। ଏଠି ଆଉ 2ରୁ 3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଲା ପରେ ଘୋଡ଼ଣୀ କାଢ଼ି ଆମେ ସେଥିରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିନେବା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆପଣମାନେ ଗୋଟେ ଥର ରେସିପି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଆଉ ଯଦି ପସନ୍ଦ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।